କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ସମସ୍ୟା ଓ ବିରୋଧୀଙ୍କ ନିଷ୍କ୍ରିୟତା ବାବଦରେ ପ୍ରତିକ୍ରିୟା ରଖିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଦୀର୍ଘ ଦିନରୁ ଚାଲି ଆସିଥିଲା ଡାକ୍ତର ଅଭାବ ଓ ଅନ୍ୟ ସମସ୍ୟା ସମ୍ପର୍କରେ ପ୍ରତିକ୍ରିୟା ରଖିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ରାଜ୍ୟ ବିଧାନସଭା ପିଏସ୍ସି ଷ୍ଟାଣ୍ଡିଂ କମିଟିର ସଭାପତି ମୋହନ ଚରଣ ମାଝୀ। ଶ୍ରୀଯୁକ୍ତ ମାଝୀ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କରଞ୍ଜିଆ ଆସିଥିବା ବେଳେ ଆମ କରଞ୍ଜିଆ ପ୍ରତିନିଧି ତାଙ୍କୁ ଭେଟି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ସମସ୍ୟା ଓ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଅସହାୟତା ପ୍ରକାଶ ଓ ବିରୋଧୀଙ୍କ ନିଷ୍କ୍ରିୟତା ବାବଦକୁ ନେଇ ତାଙ୍କ ପ୍ରତିକ୍ରିୟା ନେଇଥିଲା ବେଳେ ଆସନ୍ତୁ ଶୁଣିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଆଜି ମନ୍ତ୍ରୀ ହିସାବରେ ଦାୟିତ୍ୱ ଆମ କରଞ୍ଜିଆର ବିଧାୟିକା ବାସନ୍ତୀ ହେମ୍ବ୍ରମ ଆଜି ନେଉଛନ୍ତି। ସିଏ ଅତି ମୋର ଘନିଷ୍ଠ ସମ୍ପର୍କ, ସେ ଭଉଣୀ ହେବେ। ତାଙ୍କ ବିରୋଧରେ କହିବାର ମୋର ଆବଶ୍ୟକତା ହିଁ ନାହିଁ। ଗୋଟିଏ କଥା ହେଉଛି, ଏବେ ଓଡ଼ିଶା ଶାସନର ବ୍ୟବସ୍ଥାଟା ହିଁ ସେଇଆ ହେଇଯାଇଛି। 22 ବର୍ଷ ଶାସନରେ ଏଠି ଆଜି ଲୋକଙ୍କୁ ଏ ସରକାର ନ୍ୟାୟ ଦେବା ବଦଳରେ ଏଠି ଗୋଟେ ତାଲିବାନୀ ଶାସନ ଚାଲିଛି। ଆଉ ସେ ଦୃଷ୍ଟିକୋଣରୁ ଆଜି ଲୋକମାନେ ଆଜି ନ୍ୟାୟ ପାଇପାରୁନାହାନ୍ତି। ଯଦି 22 ବର୍ଷ ଶାସନରେ ଯଦି ଆମେ ଡାକ୍ତରଖାନାରେ ଡାକ୍ତର ଗୋଟିଏ ପାଇବା ନାହିଁ, ସମସ୍ତ ପେସେଣ୍ଟ ପ୍ରାୟ ମୋ କେନ୍ଦୁଝରକୁ ଯାଉଛନ୍ତି ଏବଂ ମୁଁ ମଧ୍ୟ ସେଠି ସିଡ଼ିଏମ୍କୁ କହିକିରି ଚିକିତ୍ସା ମଧ୍ୟ ମୁଁ କରାଉଛି। ଏଣୁ ଆଜି ଡାକ୍ତରଖାନାରେ ଡାକ୍ତର କଥା ଖାଲି ନୁହଁ, ଏଠି ଶିକ୍ଷକ ମଧ୍ୟ ନାହାନ୍ତି। ଆପଣଙ୍କର ବିକାଶର ଧାରାଟା କେଉଁଠି ନା କେଉଁଠି ଅଟକି ଯାଉଛି। ଏଠି ବହୁତ ବଡ଼ ବଡ଼ ନେତାମାନେ ମଧ୍ୟ ଆସିଛନ୍ତି, ଆମର ସରକାରୀ ଦଳର ଅନେକ ଭାଷଣ ଦେଇଛନ୍ତି, କମିଟମେଣ୍ଟ ବି କରିକି ଯାଇଛନ୍ତି ଏ ଅଞ୍ଚଳର ଆଦିବାସୀମାନଙ୍କର ବିକାଶ କରିବା ପାଇଁ। କିନ୍ତୁ ଏ 22 ବର୍ଷ ଭିତରେ ସେମାନେ ଗୋଟିଏ ଯଦି କଥା ମୁଁ କହିବି, ତାହେଲେ ବାସ୍ତବିକ ସେମାନେ ଏଠି ଅମ୍ବାଡ଼ସି କହନ୍ତୁ ବା ଏଠି ଆପଣଙ୍କର DMF କଥା କୁହନ୍ତୁ, ସେ ଟଙ୍କା କୁଆଡ଼େ ଗଲା? 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ DMF ଅର୍ଥ ଏବଂ ସେଇଭଳିଆ ପାଖାପାଖି ଆଉ 2000 କୋଟି ଟଙ୍କା ହେବ ପାଖାପାଖି ଅମ୍ବାଡ଼ସିର ଅର୍ଥ। ଏ ଟଙ୍କାକୁ ଯଦି ଯୋଜନାବଦ୍ଧ ଭାବରେ ଯଦି ଜିଲ୍ଲା ପ୍ରଶାସନ ସ୍ତରରେ ଖର୍ଚ୍ଚ କରାଯାଇପାରିବ, ତାହେଲେ ମଧ୍ୟ ସବୁ କାମ ହୋଇପାରିବ। ଏଣୁ ଏଠି 22 ବର୍ଷ ଶାସନରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଜି ଶାସନରେ ତ୍ରୁଟି ଦେଖାଦେଇଛି, ଦୁର୍ନୀତି ବଢ଼ିଛି, ଆଉ ସେଥିପାଇଁ କାମ ହେଉନାହିଁ। ମନ୍ତ୍ରୀ ମହୋଦୟା ନୂତନ କରିକିରି ଏବେ ଦାୟିତ୍ୱ ନେଇଛନ୍ତି। ମୁଁ ତାଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ମନ୍ତ୍ରୀ ହିସାବରେ ଯେ ଅନ୍ତତଃ କରଞ୍ଜିଆ ଅଞ୍ଚଳ ଗୋଟିଏ ମୟୂରଭଞ୍ଜ ଜିଲ୍ଲାର ଅପହଞ୍ଚ ଅଞ୍ଚଳ ହିସାବରେ ରହିଯାଇଛି। ଏଇଟା ହେଉଛି ଗୋଟେ ବର୍ଡ଼ର ଏରିଆ। ଏ ଅଞ୍ଚଳର ବିକାଶ ଯଦି ସେ ନିଜେ ହାତକୁ ନ ନେବେ, ତାହେଲେ ଆଗକୁ ଯାଇପାରିବ ନାହିଁ। ଏଠି ବିକାଶର ରାସ୍ତାଟା ଅଟକି ଯାଇଛି, ତାକୁ ଆଗକୁ ନେବା ପାଇଁ ପଡ଼ିବ ନିଶ୍ଚିତ ଭାବରେ। ଏବଂ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଗାମୀ ଦିନରେ ଏଠି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହାଶୟ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ, ସେ ନିଜେ ଆଗେଇ ଆସିବା ପାଇଁ ରାଜି ହେଇଛନ୍ତି। ଆଉ
ୟୁନିଟ୍ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନି ବା କୌଣସି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିନି, ତା ବାବଦରେ କ'ଣ କହିବେ?
ନାଇଁ, ସେ ପ୍ରତିକ୍ରିୟା ଦେଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ କରଞ୍ଜିଆ ୟୁନିଟ୍ ସହିତ ଏବଂ ରାଇରଙ୍ଗପୁର ଏଇ ଯେଉଁ ସାଙ୍ଗଠନିକ ଜିଲ୍ଲା ସହର ନେତାମାନଙ୍କ ସହିତ ଆଲୋଚନା କରିସାରିଛି ଏବଂ ସେଥିପାଇଁ ଆମେ ଗୋଟେ ରୋଡ଼ ମ୍ୟାପ୍ ବି ବନେଇଛୁ, ଏ ଅଞ୍ଚଳର ବିକାଶ କେମିତି ହେଇପାରିବ ତାହା ଆମେ ଯେହେତୁ ଯୋଜନା କରିଛୁ, ସେ ଯୋଜନାଟା ଆମେ ଲୋକଲୋଚନକୁ ବା ସାମ୍ନାକୁ ଆଣିନାହୁଁ, ସେଥିପାଇଁ ଆମେ ତା'ର ପରିପ୍ରକାଶ କରିନାହୁଁ ବା ଆମର ଏଠିକାର ଟିମ୍ ମଧ୍ୟ ଘୋଷଣା କରିନଥିବେ। କିନ୍ତୁ ଯେହେତୁ ଏବେ ଉପଯୁକ୍ତ ସମୟ ଆସିଯାଇଛି, ନିଶ୍ଚିତ ଭାବରେ ଏ ପୂଜା ପରେ ଏହାର ଏ ଅଞ୍ଚଳର ବିକାଶ ପାଇଁ କରଞ୍ଜିଆ ଟିମ୍ ସହିତ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାର ବିଜେପିର ଯେଉଁ ଫୋକସ୍ କେମିତି ଭାବରେ ଅଞ୍ଚଳ ପାଇଁ ପଡ଼ିବ, ଆନ୍ଦୋଳନ ହେବ କି ଦାବି ହେବ, କ'ଣ କରାଯିବ, ତାହାର ଆଗାମୀ ଦିନରେ ପର୍ଦ୍ଦାଫାଶ ହେବ। ଏବଂ ଆମେ ମିଳିତ ଭାବରେ, ଯେହେତୁ ମୁଁ ଓଡ଼ିଶାର ଦାୟିତ୍ୱ ନେଉଛି, ଏ ଅଞ୍ଚଳର ମଧ୍ୟ ମୁଁ ପ୍ରତିନିଧିତ୍ୱ କରୁଛି ମୋର ଦଳ ତରଫରୁ, ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ମୁଁ ଏଠିକାର ଟିମ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବି ଏବଂ ମୁଁ ନିଜେ ସେଥିରେ ସାମିଲ ହେବି।
ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।